ଆଉ ପାଦେ ଆଗକୁ ଗଲା ପୁରୀରେ ବିମାନ ବନ୍ଦର ନିର୍ମାଣ ପ୍ରକ୍ରିୟା। ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପାଇଁ 2203 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ। ଆସନ୍ତା 21 ତାରିଖରୁ ଅନଲାଇନ୍ ଜରିଆରେ ଟେଣ୍ଡର ଡାକିଲା ଇଡ୍କୋ। ଏପ୍ରିଲ 21 ତାରିଖରେ ଖୋଲାଯିବ ଟେଣ୍ଡର। 3 ବର୍ଷ ମଧ୍ୟରେ PPP ମୋଡ୍ରେ ସରିବ କାମ।
ରାଜ୍ୟରେ ଖୋଲିବ ଆଉ 18ଟି ସରକାରୀ ଡିଗ୍ରୀ କଲେଜ। 18ଟି ବ୍ଲକରେ ଚଳିତ ଶିକ୍ଷାବର୍ଷଠାରୁ ହେବ କାର୍ଯ୍ୟକ୍ଷମ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଗସ୍ତ ବେଳେ ଲୋକ କରିଥିଲେ ଅନୁରୋଧ। ରାଜ୍ୟ ସରକାର ନେଲେ ନିଷ୍ପତ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଆସନ୍ତା ସପ୍ତାହରେ ନିଯୁକ୍ତ ହେବେ 1056 ଜଣ ଅଧ୍ୟାପକ।
ସ୍ତ୍ରୀ କାଟିଦେଲା ସ୍ୱାମୀର ବେକ। ଗଞ୍ଜାମ ଜିଲ୍ଲା ଆସିକା ବରିଗୁଡ଼ା ଗାଁରେ ଚାଞ୍ଚଲ୍ୟ। ପାରିବାରିକ କଳହର କରୁଣ ପରିଣତି। ଗୁରୁତର ଅବସ୍ଥାରେ ସ୍ୱାମୀ ବ୍ରହ୍ମପୁର ସ୍ଥାନାନ୍ତର। ମଦ୍ୟପାନ କରି ସ୍ତ୍ରୀକୁ ମାରପିଟ କରୁଥିଲା ସ୍ୱାମୀ। ଅତିଷ୍ଠ ହୋଇ ଚରମ ପଦକ୍ଷେପ ନେଲା ସ୍ତ୍ରୀ। ପୋଲିସ ତଦନ୍ତ ଆରମ୍ଭ।
ମଧ୍ୟପ୍ରଦେଶ ରାଜନୀତିରେ କମ୍ପନ। କଂଗ୍ରେସକୁ ଅନାଥ କରିପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। ଦିଲ୍ଲୀ ଗସ୍ତ ନେଇ ସସ୍ପେନ୍ସ। ରାଜ୍ୟସଭା ଟିକେଟ୍ ଅଗ୍ରାହ୍ୟ ପରେ ଅସନ୍ତୁଷ୍ଟ ଅଛନ୍ତି ହେଭିୱେଟ୍। ଛିନ୍ଦୱାରାରୁ 9 ଥର ହୋଇଥିଲେ ସାଂସଦ। 1979ରେ କମଲନାଥଙ୍କୁ ଇନ୍ଦିରା ଗାନ୍ଧୀ କରିଥିଲେ ତୃତୀୟ ପୁଅ।
ଉତ୍ତରପ୍ରଦେଶ ପୋଲିସ କନଷ୍ଟେବଳ ନିଯୁକ୍ତି ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ। ଆଡମିଟ୍ କାର୍ଡରେ ସ୍ଥାନିତ ପର୍ଣ୍ଣଷ୍ଟାର ସନି ଲିଓନିଙ୍କ ଫଟୋ। କନୌସ୍ଥିତ ଶ୍ରୀମତୀ ସୋନେଶ୍ରୀ ମେମୋରିଆଲ ଗର୍ଲସ କଲେଜ ପରୀକ୍ଷା କେନ୍ଦ୍ର। ରାଜ୍ୟର 75ଟି ଜିଲ୍ଲାର 2385 କେନ୍ଦ୍ରରେ ଏକ୍ଜାମ। ପୋଲିସ ସାଇବର ସେଲ୍ର ତଦନ୍ତ।
ରୁଷ ୟୁକ୍ରେନ ଯୁଦ୍ଧରେ ପୁଟିନ ବାହିନୀର ବଡ଼ ବିଜୟ। ଅବଦିଭକା ସହରକୁ କବ୍ଜା କଲେ ରୁଷ ବାହିନୀ। ସେନାବାହିନୀକୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ପୁଟିନ। ଆମେରିକା ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାରେ ବିଳମ୍ବ କାରଣରୁ ପଛଘୁଞ୍ଚା ଦେଉଛନ୍ତି ୟୁକ୍ରେନ ବାହିନୀ। ସମର୍ଥନ ଜାରି ରହିବ କହିଲେ ଜୋ ବାଇଡେନ୍।
ଭୁବନେଶ୍ୱର ଜନତା ମଇଦାନରେ ଡଗ୍ ଶୋ। ବିଭିନ୍ନ ପ୍ରଜାତିର କୁକୁର ସାମିଲ। ଦେଶ ତଥା ଦେଶ ବାହାରର 19ଟି ପ୍ରଜାତିର 46ଟି କୁକୁରଙ୍କୁ ପ୍ରଦର୍ଶନ। ମତ୍ସ୍ୟ ପ୍ରାଣୀ ସମାବେଶ ଅବସରରେ ଆୟୋଜିତ golden retriever, pug, German shepherd, Labrador ଦେଖିବାକୁ ଲୋକଙ୍କ ଭିଡ଼।